ବରଗଡ଼ ଜିଲ୍ଲା ଭେଡେନ ଥାନା ଆଖିଫୁଟା ଗାଁର ଟଙ୍କଧର ସାହୁ ଓ ତାଙ୍କ ଦୁଇ ପତ୍ନୀକୁ ନିର୍ମମ ହତ୍ୟା ଘଟଣାକୁ ନେଇ ଅଡୁଆରେ ପୋଲିସ। ଅନୁସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ର ମିଳିତ ତଦନ୍ତ ପରେ ବି ପୋଲିସର ହାତ ଖାଲି ହୋଇପଡ଼ିଛି। ଘଟଣାସ୍ଥଳରୁ ପୋଲିସ ଏକ କୋଦାଳ ଜବତ କରିଥିବା ବେଳେ ବୁଧବାର ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତିନି ଶବକୁ ପୋଷ୍ଟମର୍ଟମ କରିଛି। ହତ୍ୟା ଘଟଣାର 24 ଘଣ୍ଟା ବିତି ଯାଇଥିଲେ ବି କେଉଁ କାରଣରୁ ଗୋଟିଏ ପରିବାରର ତିନି ଜଣ ସଭ୍ୟଙ୍କୁ ହତ୍ୟା କରାଯାଇଛି, ତାହା ରହସ୍ୟ ଘେରରେ ରହିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଟଙ୍କଧର ସାହୁ, ତାଙ୍କ ପତ୍ନୀ ଦ୍ରୌପଦୀ ଓ ମାଧବୀଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରି ଭେଡେନ ଥାନାରେ କେସ୍ ନମ୍ବର 129/23 ଦଫା 302 ଆଇପିସିରେ ହତ୍ୟା ମାମଲା ରୁଜୁ କରିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହତ୍ୟା ରହସ୍ୟ ଉନ୍ମୋଚନ ହେବ ବୋଲି ବରଗଡ଼ ଏସ୍ଡିପିଓ କହିଛନ୍ତି।
ମ୍ୟାଡ଼ାମ, ଆଖିପୁରା ଗାଁର ହତ୍ୟା ଘଟଣା ଯୋଉ ଜଣା ପଡ଼ିଛି, କ'ଣ ହତ୍ୟା ହେଇଛି, କ'ଣ କହିବେ?
ଆମର ସେ ଘଟଣାରେ scientific team of dog squad ଆସିକି ତନାଘନା କରି ଯାଇଛନ୍ତି। ଆଜି ପୋଷ୍ଟମର୍ଟମ ଚାଲୁଅଛି ଆଉ ପୋଷ୍ଟମର୍ଟମ ବାହାରି ସାରିଲା ପରେ, ରିପୋର୍ଟ ବାହାରି ସାରିଲା ପରେ ଜଣାପଡ଼ିବ।
ପାରିପାର୍ଶ୍ୱିକ କ'ଣ ଜଣାପଡ଼ୁଛି, ହତ୍ୟା ନା ଆତ୍ମହତ୍ୟା, କ'ଣ ଜଣାପଡ଼ୁଛି?
ସେମିତି ଆମେ କିଛି କହିପାରୁନୁ, ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ ଚାଲିଛି।
ତ ଯିଏ ମରିଛି ତା ନାଁଟା କ'ଣ, ତାର ସମ୍ପର୍କ କ'ଣ ଥିଲେ?
ଯିଏର ଡେଥ୍ ହେଇଛି ସେ ଟଙ୍କଧର ସାହୁ, ଆଉ ଦୁଇଟା ଲେଡ଼ିସ୍ ଲୋକ ଯିଏ ଅଛନ୍ତି ମାଧବୀ ସାହୁ ଆଉ ଦ୍ରୌପଦୀ ସାହୁ, ଆଉ ରିଲେସନ୍ ସେ ଦୁଇ ଜଣ ତାଙ୍କ ୱାଇଫ୍ ହେବେ।
କେମିତି ଘଟଣା ଘଟିଥିଲା, କେମିତି ଆପଣ କ'ଣ?
ଆମେ ଗୋଟେ ଖବର ପାଇଥିଲୁ ଦ୍ୱିପହରେ ଦିନ 12ଟା 1ଟା ଆମେ ଖବର ପାଇଥିଲୁ ଏମିତି କିଛି ଗୋଟେ ହେଇଛି ବୋଲି ଘଟଣା। ଆମେ ଯାଇକି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ କବାଟଟା ଖୋଲିକି ଆମେ ଦେଖିଲୁ।
ସବୁ ଡେଡ୍ ବଡି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା?
ପଡ଼ିଥିଲା ରକ୍ତାକ୍ତ।
କ'ଣ ଭାବୁଛନ୍ତି, ମର୍ଡର ହେଇଥାଇପାରେ ନା?
କହିହେବନି, କିଛି ନାହିଁ, ଏଇଟା ଇନଭେଷ୍ଟିଗେସନ ଚାଲୁଅଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ କିଛି କହିପାରିବୁ ଆ ଉପରେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।